ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତରେ ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଉନ୍ନତି ଏବଂ ବିକାଶ ନିମନ୍ତେ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ସରପଞ୍ଚ ଶ୍ରୀମତୀ କୁମୁଦିନୀ ମଲ୍ଲିକ, ନାୟବ ସରପଞ୍ଚ ବିପିନ ପାତ୍ର, ପିଇଓ ବିଶିକେଶନ ବେହେରା, ବ୍ଲକ ଅଧ୍ୟକ୍ଷ ମିଶାବତୀ ମଳିକ, ଜିଆର୍ଏସ୍ ବିଷୟ କୁମାର ପ୍ରଧାନ, ବିଏଫ୍ଟି ବିଶ୍ୱାମିତ୍ର ମଲ୍ଲିକ, ଏମ୍ବିକେ ଶିଖାରାଣ ନାୟକ ଓ ଗ୍ରାମ ବିକାଶ ତରଫରୁ ମନୋଜ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ପଞ୍ଚାୟତ ଏବଂ ଜନସାଧାରଣଙ୍କର ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ପିଓ ବିଶିକେଶନ ବେହେରାଙ୍କ କହିବା ଅନୁଯାୟୀ, ମନରେଗା ଯୋଜନାରେ ଆଗାମୀ ଦିନରେ ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବ ଏବଂ ଯେଉଁ 135 ଜଣ ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାଭୁକ୍ତ ଅଛି, ସେମାନଙ୍କୁ ସୁଚାରୁ ରୂପେ ଘର ପ୍ରଦାନ କରାଯିବ ବୋଲି ସେ କହିଥିଲେ ଏବଂ ବାରଖମା ପଞ୍ଚାୟତର ଆହୁରି ଉନ୍ନତି କରିବେ ବୋଲି ପିଓ ବିଶିକେଶନ ବେହେରା ମତ ପ୍ରକାଶ କରିଥିଲେ।
ଆଚ୍ଛା ମ୍ୟାଡ଼ାମ୍, ନମସ୍କାର। ମୁଁ ଗୋପାଳ ପାତ୍ର, ଓଡ଼ିଶା ନ୍ୟୁଜ୍ ରୁମ୍ରୁ ଆସିଛି ମ୍ୟାଡ଼ାମ୍। ଆଚ୍ଛା, ଆପଣଙ୍କର ଯେଉଁ ବୈଠକଟେ ବସୁଛି, ଗ୍ରାମସଭା ବୈଠକ, ଏଇଟା ପ୍ରତି ବର୍ଷରେ କେତେ ଥର ମ୍ୟାଡ଼ାମ୍ ହେଉଛି?
ଆମର ଏଇଟା ବର୍ଷକୁ 6 ଥର ହୁଏ। ତ ସେଇଟା
କେଉଁ କେଉଁ ଦିନରେ ଏଇଟା ବୈଠକ ହେଉଛି ମ୍ୟାଡ଼ାମ୍?
ଫେବୃଆରୀ ମାସ, ଜୁନରେ ହୁଏ। ମେ, ଜାନୁଆରୀ, ଅଗଷ୍ଟ ଆଉ ଅକ୍ଟୋବର।
ଗୋଟାଏ ବର୍ଷରେ 6 ଥର ବୈଠକ ବସୁଛି ମ୍ୟାଡ଼ାମ୍। ଆଚ୍ଛା, ଏଇଟା ଯେଉଁ ବୈଠକ ହେଉଛି ଆପଣଙ୍କ ବର୍ଷକୁ 6 ଥର, ଏହାର ତାତ୍ପର୍ଯ୍ୟ କ'ଣ? ମାନେ ଏଇଟା କେଉଁଟାକୁ ଆଧାର କରିକି ଆପଣ ବୈଠକ ବସାନ୍ତି?
ଆମର ଏହି ବୈଠକ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ, ଉନ୍ନତିମୂଳକ କାର୍ଯ୍ୟ ହେବା ଯୋଗୁଁ ଏ ଆମର ବାରଖମା ବୈଠକ ଗ୍ରାମ ପଞ୍ଚାୟତର ଗ୍ରାମ ସଭାଟି ହୋଇଥାଏ।
ଆଜ୍ଞା, ଧନ୍ୟବାଦ ସାର୍। ନମସ୍କାର ସାର୍।
ସାର୍ ନମସ୍କାର।
ମୁଁ ଗୋପାଳ ପାତ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍। ସାର୍, ଆପଣ ଏଇ ପଞ୍ଚାୟତର ପିଓ ଅଛନ୍ତି?
ସାର୍।
ଆଚ୍ଛା ସାର୍, ଆପଣଙ୍କ ଏଇ ପଞ୍ଚାୟତରେ କାର୍ଯ୍ୟକଳାପ କେତେ ବର୍ଷ ହେଲାଣି?
ମୁଁ ଏଠି ଜୁନ୍ 10ରୁ ଯୋଗଦାନ କରିଛି। ତ ଏଠି ମୋର ସେଇ ସମୟରେ ହିଁ ମୋର କାର୍ଯ୍ୟର ଅବଧି ରହିଛି, ବୁଝିଲେ ନା?
ଆଜ୍ଞା। ଆଚ୍ଛା ସାର୍, ଆଗାମୀ ଦିନରେ ଏ ଯେଉଁ ସର୍ବସାଧାରଣ ମାନେ କେତେ ଜଣ ଉପଭୋକ୍ତା ଏ ଯେଉଁ ଇନ୍ଦିରା ଆବାସ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ପ୍ରଯୁଜ୍ୟ ଅଛନ୍ତି?
ଆମ ବାଲିଗୁଡ଼ା ସମିତି କାର୍ଯ୍ୟାଳୟର ତଥ୍ୟ ପ୍ରକାରେ ଆମ ଗ୍ରାମ ପଞ୍ଚାୟତ ପାଇଁ ଆବାସ ସଫ୍ଟରେ ଜଡ଼ିତ ହୋଇ ଆମର 301 ଗୋଟି ପରିବାର ରହିଛନ୍ତି। ଯେଉଁ ସମୟରେ ଆମର ଘରର ଆବଣ୍ଟନ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ, ସେହି ସମୟରେ କ୍ରମାନ୍ୱୟରେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଗୋଟେ ପରେ ଗୋଟେ ଘର ଆବଣ୍ଟନ କରି ତାଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ। ଏହା ହିଁ ଆମ ପାଖରେ ତଥ୍ୟ ରହିଛି। ତ ତାକୁ ଆମେ ଅଧିକ କିଛି ତଥ୍ୟ ଦେବା ପାଇଁ ମୁଁ ଉଚିତ ମନେ କରେ ନା।
ଆଜ୍ଞା, ଧନ୍ୟବାଦ ସାର୍।
ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତରୁ ଗୋପାଳ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।